ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma. Sir, କଣ କହିବେ? ବିଧିବଦ୍ଧ ଭାବେ ଆଜି ପୂଜା କରିକି ଯୋଉ ଆଜ୍ଞା ମାଳ ହେଲା, କଣ କହିବେ?
ଇଏ ହେଉଛି ପରମ୍ପରା, ରଜା ମହାରାଜଠୁ ଏ ପରମ୍ପରା। ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭଗବତୀଙ୍କୁ ଆରାଧନା କରାଯାଇକି ତାଙ୍କର ଆଜ୍ଞାମାଳ ନେଲା ପରେ ଜଗନ୍ନାଥଙ୍କୁ ଗୁଆ ଦିଆଯାଏ ଏବଂ ତାପରେ ଯାଇକରି ଆମର ବଲ୍ଲଭ ନାରାୟଣଙ୍କୁ ଗୁଆ ଦିଆଯାଏ। ତାପରେ ସାଧାରଣ ଜନତାଙ୍କୁ ନିମନ୍ତ୍ରଣ କରାଯାଏ। ଏଥିରେ ଆଜି ବହୁତ ଭଲ ଭାବରେ ପୂଜା ହେଲା ଯେ ଆମର ପୁରୋହିତ ପୂଜା କଲେ, ଆରତି କଲେ ଏବଂ ମା ଭଗବତୀଙ୍କର ଆଶୀର୍ବାଦ ମିଳିଲା, ଆଜ୍ଞାମାଳ ମିଳିଲା। ଆଜ୍ଞା, ଆଜିଠୁ ଆମର ଦୀପ ସବୁଦିନ ପାଇଁ ଲାଗିବ, ପୂଜା ସରିଲା ପରେ ଦୀପ ଲାଗିବ, ବିଧି ସବୁ ଆରମ୍ଭ ହେବ। ଆଜି ଆଜ୍ଞାମାଳ ମିଳିଲା ପରେ ଆମର ଦଶହରା ପୂଜା ଆରମ୍ଭ ହେଲା ଏବଂ ଏ ଆଜିଠୁ ଆମର ପୁରା ଯେଉଁ ନିୟମ ଅନୁଯାୟୀ, ବିଧି ଅନୁଯାୟୀ ପୂଜା ଆରମ୍ଭ ହେଲା। ସବୁ ପୀଠମାନଙ୍କୁ ନିମନ୍ତ୍ରଣ ଯିବ। ରାଇଘରଠୁ ଆରମ୍ଭ କରିକି ରାଇଘର, ଅମରକୋଟ, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର ଚାରିଆଡ଼େ ଯେଉଁ ଆମର ରଜା ମହାରାଜାଠୁ ଆରମ୍ଭ କରିକି ଯେହେତୁ ଚାଲିଥିଲା, ଯେଉଁ ବିଧି ଚାଲିଥିଲା, ଆମ ସମସ୍ତଙ୍କୁ ନିମନ୍ତ୍ରଣ ଯିବ। ନିମନ୍ତ୍ରଣରେ ଆମର ନିମନ୍ତ୍ରଣରେ ସବୁ ଲାଠିମାନେ ଆସିବେ, ଷଷ୍ଠୀଠୁ ସବୁ ଲାଠିମାନେ ଆସିବେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀ ଦିନ ଅପରାଜିତା ପୂଜା ହେବ। ଅପରାଜିତା 7 ତାରିଖ ଦିନ ଅପରାଜିତା ପୂଜା ହେବ। ଭୋର 4ଟା ସୁଦ୍ଧା ଆମର ପ୍ରଶାସନ ସେଇଠି ପହଞ୍ଚିବ। ଆମର ଯିଏ ମୁଖ୍ୟ ପୂଜାରୀମାନେ ଅଛନ୍ତି, 4ଟି ରଥ ବାହାରିବ। ସେ 4ଟି ରଥରେ ଆମର ପ୍ରସେସନ ହେବ। ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ପ୍ରସେସନ ହେଇକରି ସେଇଠି ପୂଜା ହେଲା ପରେ ପୁନର୍ବାର ଲାଠି ଫେରିବ କାଳିଙ୍ଗା ପାଖକୁ, ମା ଭଗବତୀଙ୍କ ପାଖକୁ ଲାଠି ଫେରିବ ଏବଂ ମାଆଙ୍କୁ ପୁନର୍ବାର ଆଉ ଥରେ ଗାଧୁଆ ପାଧୁଆକି ନିତ୍ୟକର୍ମ ସରେଇକରି ଅନ୍ନଭୋଗ କଲା ପରେ ମା ରେଷ୍ଟ ନେବେ।